ଡେଲିଭରି ବୟ କହି ବନ୍ଧୁକ ମୁନରେ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିଛନ୍ତି ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଘରେ ପଶି ଜଣେ ମହିଳାଙ୍କଠାରୁ ବନ୍ଧୁକ ମୁନରେ ସୁନା ଚେନ୍ ଲୁଟି ନେଇଛି ଲୁଟେରା। ସୂଚନା ଅନୁଯାୟୀ ବାରିପଦା ସହର ଉପକଣ୍ଠ ଦେବେନ୍ଦ୍ର ଅଞ୍ଚଳରେ ପ୍ରିୟଙ୍କା ଦାସ ଘରେ ଏକୁଟିଆ ଥିଲେ। ଆଉ ଘରେ ଏକୁଟିଆ ମହିଳା ଥିବା ସୁଯୋଗ ନେଇ ଲୁଟେରା ନିଜକୁ ଡେଲିଭରି ବୟର ପରିଚୟ ଦେଇ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଦୁଇ ଲୁଟେରା ବେକରୁ ସୁନା ଚେନ୍ ସହ ମୁଦି, କାନଫୁଲ ଲୁଟି ନେଇ ଏକ କଳା ରଙ୍ଗର ପଲସର ମୋଟରସାଇକେଲରେ କ୍ଷିପ୍ର ଗତିରେ ଫେରାର ହୋଇଯାଇଥିଲେ।
ପ୍ରିୟଙ୍କା ଦାସ। ମୁଁ ଦୋକାନ ବନ୍ଦ କରିକି ଆସିଥିଲି ତ ବର୍ଷା ହେଉଥିଲା। ବର୍ଷା ହେଲା ପରେ ମୁଁ ଟିକେ ସ୍ପିଡ଼ରେ ଆସିଲି। ଆସିକି ଜଷ୍ଟ ଏଠି ଷ୍ଟାଣ୍ଡଟା ମାରୁଛି, ମୋତେ ଲାଗିଲା ଯେମିତି ଜଣେ ପାସ୍ କଲେ କିଏ। ତ ମୁଁ ଆଉ ଲକ୍ଷ୍ୟ କରିନି, ମୁଁ ଘର ଭିତରକୁ ପଶିଗଲି। ତ ଗଲା ପରେ 5 ମିନିଟ୍ ପରେ ପୁଅ କଲ୍ କଲା ମୋତେ। ତ ତା ସହିତ କଥା ହେବା ଭିତରେ କଲିଂ ବେଲ୍ଟା ବାଜିଲା। ତାପରେ ସେ ଲାଇନ୍ରେ ଥାଏ, ମୁଁ ଆସିଲି। ଆସିକି ମୋତେ ଲାଗିଲା ଯେ କାମବାଲି ଭାଇ ଆସିଛନ୍ତି। ତ ସେ ମୁଁ ଆସିକି ତାଙ୍କୁ ମାଉସୀ ମାଉସୀ ଡାକିଲି। ଡାକିଲା ପରେ ସେ କିଛି କହିଲେନି। ତାପରେ ଆଉ ଥରେ ପଚାରିଲି କିଏ କିଏ କହିଲା ପରେ ସେ କହିଲେ ଆପଣଙ୍କୁ ଗୋଟେ ପାର୍ସଲ୍ ଆସିଛି, ଖୋଲନ୍ତୁ। ତ ସକାଳୁ ମୋତେ ଆଜି ଫୋନ୍ ବି ଆସିଥିଲା, ଗୋଟେ ପାର୍ସଲ୍ ଆସିବାର ଥିଲା, ମୋର ଆକ୍ସିସ୍ ବ୍ୟାଙ୍କର ଗୋଟେ କାର୍ଡ଼ ଆସିବାର ଥିଲା। ତ ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଲା ପରେ ସେମିତି କବାଟଟାକୁ ଧକ୍କା ମାରିକି ଭିତରେ ପଶିଗଲା ଗୋଟେ ପିଲା, ରୁମାଲ ବାନ୍ଧିଥିଲା ମୁହଁରେ। ଆଉ ତ ପଶିଗଲା। ପଶିଗଲା ପରେ ମୁଁ ତାକୁ ଚାହିଁଲା ବେଳକୁ ସେ ଗନ୍ଟା କାଢ଼ିକି ମୋତେ ଗନ୍ଟା ଏମିତି ଦେଖେଇଲେ। ଦେଖିଲା ପରେ କ'ଣ ଅଛି ଦିଅନ୍ତୁ କହିଲେ। ମୁଁ ଜୋରେ ଚିତ୍କାର କଲି। ପୁଅ ବି ଲାଇନ୍ରେ ଅଛି, ଜାଣିଲେ ଯେ ଫୋନ୍ରେ ଗୋଟେ କିଏ ଲାଇନ୍ରେ ଅଛି। ସେ କହୁଛନ୍ତି ଫୋନ୍ କାଟ, ଫୋନ୍ କାଟ। ମାନେ ସେତେବେଳେ ଫୋନ୍ଟା ବି ହ୍ୟାଙ୍ଗ ହେଇଯାଇଛି, ଫୋନ୍ଟା ବି କଟୁନି। ସେ ନିଜେ ବି କାଟିବା ପାଇଁ ଚାହୁଁଛି କିନ୍ତୁ ଫୋନ୍ କଟୁନି। ଇଏ ଲାଇନ୍ରେ ସବୁ ଶୁଣୁଛି। ତାପରେ ସିଏ ହେଉଛି ଦିଅ ଯାହା ଅଛି ଦିଅ ଦିଅ ହେଲେ ମୁଁ କହିଲି ମୋ ପାଖରେ କିଛି ନାହିଁ, ଘରେ କିଛି ନାହିଁ, ଏମିତି ମୁଁ ହେଉଥାଏ, କାନ୍ଦୁଥାଏ। ତାପରେ କହିଲେ ଯାହା ପିନ୍ଧିଛ ସେଗୁଡ଼ା ଦିଅ। ତ କାଢ଼ିକି ଦେବା ଭିତରେ କାନରୁ ସେ କାନଫୁଲଟା ସେ ଟାଣିକି ନେବା ପାଇଁ ଚେଷ୍ଟା କଲେ। ତ ଏପଟ କାନଟା ବହୁତ ପେନ୍ ବି କରୁଛି, ବହୁତ ଜୋର ଟାଣିକି ଏମିତି ନେଇଗଲେ, କାନଫୁଲଟା ଛିଡ଼ିକି ତଳେ ପଡ଼ିଗଲା। ଆଉ ସବୁ ନିଜେ ଖୋଲିକି ଦେଇଛି। ତାପରେ ମୋତେ ଏମିତି ପେଲି ପେଲି ଭିତର ଆଡ଼କୁ, ସେ ଯେଉଁ ଭିତରେ ଯେଉଁ କବାଟଟା ଅଛି ସେ କବାଟ ଭିତରେ କହିଲେ ତୁମେ କବାଟ ଭିତର ଆଡ଼ୁ ମାର, ତାପରେ ଆମେ ଯିବୁ। ଆଉ ତ ମୁଁ କବାଟ ମାରିଲା ପରେ ହେଇକି ସେ ଯାଇଛନ୍ତି। ତ ଗାଡ଼ିଟା ଯେତେବେଳେ ସାଉଣ୍ଡ ହେଲା, ମୁଁ ବାହାରି ଆସିକି ଝରକା ପଟେ ଦେଖିଲା ବେଳକୁ ସେତେବେଳକୁ ମୋତେ ଲାଗିଲା ଦୁଇଟା ଜଣେ କିଏ ଗାଡ଼ି ଚଲାଉଥିଲେ ଆଉ ସେ ପଛରେ ସେ ପିଲାଟା ବସିଥିଲା। ତ ବ୍ଲାକ୍ କଲର୍ ବାଇକ୍ଟା ଏତିକି ମୁଁ ଦେଖିଛି, ବାକି ନମ୍ବର ପ୍ଲେଟ୍ କି କିଛି ମୋତେ ଦେଖାଗଲାନି। ବହୁତ ସ୍ପିଡ଼ରେ ରୁମାଲଟା ତ ମୁହଁରେ ବାନ୍ଧିଥିଲା, ମୁହଁ ତ ଚିହ୍ନିପାରିବିନି କିନ୍ତୁ ଭଏସ୍ଟା ତ ଜାଣିପାରୁଛି। କିନ୍ତୁ
ଏନେଇ ବାରିପଦା ଥାନାରେ ଅଭିଯୋଗ ହୋଇଛି। ଲୁଟେରା ଜଣକ ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ଦର୍ଶାଯାଇଛି। ଘଟଣା ସମ୍ପର୍କରେ ଅଭିଯୋଗ ପରେ ବାରିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ଜଣାପଡ଼ିଛି। ସୁନା ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏନେଇ ବାରିପଦା ସହରରେ ଖେଳିଛି ଆତଙ୍କ। ପୋଲିସ କିପରି ତାର କାର୍ଯ୍ୟ କରୁଛି ଏବେ ତାହା ଦେଖିବାକୁ ବାକି ରହିଲା। ଆଉ ଏ ଘଟଣାରୁ ସ୍ପଷ୍ଟ ହେଉଛି କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ପୋଲିସ ପ୍ରଶାସନର ବ୍ୟବସ୍ଥା। ତେବେ ଦେଖିବାକୁ ବାକି ରହିଲା ପୋଲିସ ହାତରେ ହାତ ଦେଇ ବସି ରହିବ ବା ଲୁଟେରାଙ୍କୁ ଧରିବାରେ ଏବେ ସକ୍ଷମ ହେବ। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।